ସମ୍ପର୍କ ନାହିଁ। ଆମେ ଦୁଇ ଜଣ ଏମିତି ବଡ଼ ଭୁଲ କରିଛୁ ଯେ ସମସ୍ତେ ଥାଇ ମଧ୍ୟ ଏ ଅସୁବିଧା ସମୟରେ ସାହାରା ହେବା ପାଇଁ ଆମ ପାଖରେ କେହି ନାହାନ୍ତି, କେହି ନାହାନ୍ତି।
କଣ ହେଲା ମ୍ୟାଡାମ? ଆପଣଙ୍କ ପରିବାରରୁ କାହାକୁ ଡାକିଲେ?
ନା ଡକ୍ଟର, ଆମର ସମସ୍ତେ ଥିଲେ ମଧ୍ୟ ଆମର କେହି ନାହାନ୍ତି।
ମାନେ?
ଆମେ ଦୁଇ ଜଣ ଘର ଛାଡ଼ି ଚାଲି ଆସିଛୁ।
ଏଇ କଥା। ତାହେଲେ ତମେ ଦୁଇ ଜଣ ବାପା ମାଙ୍କ କଥା ଟିକିଏ ଚିନ୍ତା ନ କରି ତାଙ୍କ ଆଖିରେ ଲୁହ ଦେଇ ଘର ଛାଡ଼ି ଚାଲି ଆସିଛ। ତାଙ୍କ ଆଖିର ଲୁହ ବର୍ତ୍ତମାନ ତମ ଉପରେ ଅଭିଶାପ ପଡୁଛି। ଆରେ, ତମେ ଯୋଉ କର୍ମ କରିଛ ତାର ଫଳ ତମେ ଭୋଗିବନି ଯଦି ଆଉ କିଏ ଭୋଗିବ?
ହଁ ଡକ୍ଟର, ଆମେ ବହୁତ ବଡ଼ ଭୁଲ କରିଦେଇଛୁ।
ଏମିତି ଅସୁବିଧା ସମୟରେ ପରିବାର ସଦସ୍ୟଙ୍କ ସହାୟତା ନିହାତି ଆବଶ୍ୟକ। ତମ ପରିବାରର କେହି ନଥିବା ଯୋଗୁଁ ମୁଁ ତୁମକୁ କହିବା ପାଇଁ ବାଧ୍ୟ ହେଉଛି। ତମ ସ୍ୱାମୀ ଅଭୟ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ତାଙ୍କର
କଣ ହେଇଛି ଡକ୍ଟର?
ତାଙ୍କର ଦୁଇଟା ଯାକ କିଡନୀ ନଷ୍ଟ ହୋଇ ତାଙ୍କ ଡେଥ୍ ହୋଇଯାଇଛି।
ଆପଣ ମିଛ କହୁଛନ୍ତି ଡକ୍ଟର। ଆପଣ ଠିକ କହୁଛନ୍ତି ଡକ୍ଟର। ଆପଣ ମିଛ କହୁଛନ୍ତି।
କଣ ହେଲା ରେ ମା?
ତମେ ସେଦିନ ଠିକ କହିଥିଲ ଡାଡି, ମୁଁ ତମ ଝିଅ ନୁହେଁ, ମୁଁ ହଉଛି ତମ ପାଇଁ ଜହ୍ନ ରାତିର ଝଡ଼।
ଅନିତା!
ଜୀବନ କାନ୍ଦୁଛି ପାହୁନି ପାହୁନି ମରଣ ଦୁଆରେ ବସି।